2025ର ପ୍ରଥମ କ୍ୟାବିନେଟ୍କୁ ଚାଷୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କର କଲ୍ୟାଣ ପାଇଁ କ୍ୟାବିନେଟ୍ରେ ନିଆଗଲା ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରାଶି ବଢ଼ାଇଲେ କେନ୍ଦ୍ର ସରକାର। ଦିଲ୍ଲୀରେ ଅତୁଲ ସୁଭାଷ ଘଟଣାର ରିପିଟ୍। ପତ୍ନୀଙ୍କ ନିର୍ଯାତନା ପାଇଁ ଦିଲ୍ଲୀର କ୍ୟାଫେ ମାଲିକ ପୁନିତ ଖୁରାନିଆଙ୍କର ଆତ୍ମହତ୍ୟା ଅଭିଯୋଗ। ବିବାହ ବିଚ୍ଛେଦ ମାମଲା ଚାଲିଥିବା ବେଳେ ଆତ୍ମହତ୍ୟା ପାଇଁ ପୁନିତଙ୍କୁ ପତ୍ନୀ ଏବଂ ତାଙ୍କର ପରିବାର ଲୋକମାନେ ବାଧ୍ୟ କରିଥିବାର ଅଭିଯୋଗ ଆଣିଲେ ମୃତକଙ୍କର ଭଉଣୀ। ଆୟୁଷ୍ମାନ ଭାରତରେ ମହିଳାଙ୍କୁ ମିଳିବ 10 ଲକ୍ଷର ବୀମା ସୁବିଧା, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଇ କେୱାଇସି ଡେଟାବେସ୍କୁ ଆଧାର କରି କାର୍ଡ ଦିଆଯିବ। ପରିବାରର ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ବୀମା ମିଳିବ। 30,000 ହସ୍ପିଟାଲରେ ଉପଲବ୍ଧ ହେବ ଚିକିତ୍ସା। ଆସନ୍ତା 15 ତାରିଖ ସୁଦ୍ଧା ରାଜ୍ୟରେ ସରିବ ଇ କେୱାଇସି ପ୍ରକ୍ରିୟା। ଯୋଗାଣ ମନ୍ତ୍ରୀ କହିଲେ, ଇ କେୱାଇସି ପାଇଁ ବାହାର ରାଜ୍ୟକୁ ଯିବେ ଅଧିକାରୀ। ଏବେ ସୁଦ୍ଧା ସରିଲାଣି 85% କାର୍ଯ୍ୟ। 50 ଲକ୍ଷ ଲୋକ ଇ କେୱାଇସି କରିନଥିବା ମନ୍ତ୍ରୀଙ୍କର ସୂଚନା। କମ୍ୟୁନିଟି ପୋଲିସିଂକୁ ଗୁରୁତ୍ୱ ଦେବ କମିଶନରେଟ୍ ପୋଲିସ। ନୂଆ ବର୍ଷରେ ସାଧାରଣ ଲୋକଙ୍କର ସହଭାଗିତାରେ ଅପରାଧ ନିୟନ୍ତ୍ରଣ ହେବ, କହିଲେ ପୋଲିସ କମିଶନର। ବାର୍ଷିକ ରିପୋର୍ଟ ଉପସ୍ଥାପନ ବେଳେ କହିଲେ, ସାଇବର ଅପରାଧ ନିୟନ୍ତ୍ରଣ ହେବ ମୁଖ୍ୟ ଚ୍ୟାଲେଞ୍ଜ। ଶ୍ରୀଜୀଉଙ୍କର ଦର୍ଶନ ଲାଗି ପୁରୀରେ ଅସମ୍ଭାଳ ଭିଡ଼। ଟ୍ରେନ୍ ଡବା ଭଳି ଲାଗିଛି ଭକ୍ତଙ୍କର ଲମ୍ବା ଲାଇନ୍। ଏସ୍ପିଙ୍କର ସୂଚନା, ଦିନ 1 ସୁଦ୍ଧା ଆସିଛନ୍ତି 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ସେପଟେ ସିଂହଦ୍ୱାର ସାମ୍ନାରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିରକୁ ଧସେଇ ପଶିଲେ ଭକ୍ତ। ପୋଲିସ ପକ୍ଷରୁ ହ୍ୟୁମାନ ଚେନ୍। ଆସନ୍ତା 3ରେ ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ। କାଲି ଭୁବନେଶ୍ୱରରେ ପହଞ୍ଚିବେ ରାଜ୍ୟପାଳ ହରିବାବୁ କମ୍ଭମପତି। ପ୍ରଥମେ ପୁରୀ ଯାଇ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ, ପରେ ରାଜଭବନରେ ହେବ ଶପଥ ଗ୍ରହଣ ଉତ୍ସବ। ଏବଂ ଟୁରିଜିମ୍ ହବ୍ ହେବ ଓଡ଼ିଶା, ପର୍ଯ୍ୟଟନର ହେବ ଦେଶରେ 3 ନମ୍ବର ରାଜ୍ୟ। ପ୍ରବାସୀ ଭାରତୀୟ ଦିବସ ପ୍ରସ୍ତୁତି ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, 2025ରେ ପଡ଼ିବ ଉତ୍କର୍ଷ ଓଡ଼ିଶାର ମୂଳଦୁଆ। ସେପଟେ ସମ୍ମିଳନୀକୁ ସଫଳ କରିବାକୁ ସମସ୍ତଙ୍କର ସହଯୋଗ ଲୋଡ଼ିଲେ ଆଇନମନ୍ତ୍ରୀ।